ଚାଲନ୍ତୁ, ଆଜି ଆମେ ପଢ଼ିବା ସରଳ ସହସମୀକରଣର ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ପ୍ରତିକଳ୍ପନ ପଦ୍ଧତି ପ୍ରଣାଳୀରେ ସମୀକରଣର ସମାଧାନ କିପରି କରାଯାଏ ଜାଣିବା। ଏଠାରେ ଆମକୁ ଦୁଇଟି ସମୀକରଣ ଦିଆଯାଇଥାଏ ସମାଧାନ କରିବା ପାଇଁ। ଗୋଟିଏ ସମୀକରଣ 1, ଅନ୍ୟଟି ସମୀକରଣ 2। ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଗୋଟିଏ ସମୀକରଣକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ସମୀକରଣ ସମାଧାନ କରାଯାଏ। ପ୍ରଥମେ ସମୀକରଣ ସମାଧାନ କରିବା ପାଇଁ ଚାରୋଟି ଷ୍ଟେପ୍ ଜାଣିବା। ପ୍ରଥମେ ସମୀକରଣ 1 ଓ ସମୀକରଣ 2 ନେବା। ସେକେଣ୍ଡ, ସମୀକରଣ 1କୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଷ୍ଟେପ୍ 3, ଏକ୍ସର ମାନ ସମୀକରଣ 2ରେ ବ୍ୟବହାର କରିବା ଏବଂ ୱାଇର ମାନ ପାଇବା, କିମ୍ବା ୱାଇର ମାନ ସମୀକରଣ 2ରେ ବ୍ୟବହାର କରିବା, ଏକ୍ସର ମାନ ପାଇବା। ଷ୍ଟେପ୍ 4, ସମୀକରଣ 1ରେ ୱାଇର ମାନ ସ୍ଥାପନା କରି ଏକ୍ସର ମାନ ପାଇବା କିମ୍ବା ଏକ୍ସର ମାନ ସ୍ଥାପନା କରି ୱାଇର ମାନ ପାଇବା। ପ୍ରଥମେ ଗୋଟିଏ ଉଦାହରଣ ନେବା। 2x minus 5y plus 8 equal to 0, ସମୀକରଣ 1। X minus 4y plus 7 equal to 0, ସମୀକରଣ 2। ସମୀକରଣ 1କୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ଷ୍ଟେପ୍ 2, ସମୀକରଣ 1 ପ୍ରଥମେ ଲେଖିବା। 2x minus 5y plus 8 equal to 0, that is equal to x equal to, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 5y ହେଇଯିବ ପ୍ଲସ୍ 5y, plus 8 ହେଇଯିବ ମାଇନସ୍ 8, 2 ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ହେବ। ତାହେଲେ that is equal to x equal to 5y minus 8 divided by 2। ଏବେ ଷ୍ଟେପ୍ 3, ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ପାଇବା। ସମୀକରଣ 2 ପ୍ରଥମେ ଲେଖିବା। X minus 4y plus 7 equal to 0, that is equal to ଏକ୍ସର ମାନ 5y minus 8 divided by 2 minus 4y plus 7 equal to 0, that is equal to 2 ଆମର କାଟିବା ପାଇଁ ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ ହେଲେ 2 କଟିଯିବ, ରହିବ 5y minus 8, 2 multiply 4 minus 8y, minus 4y multiply 2 minus 8y, 7 multiply 2 plus 14 equal to 0। ବର୍ତ୍ତମାନ ସଦୃଶ ପଦ ସଦୃଶ ପଦ ଏକାଠି କରିଦେବା। 5y minus 8y minus 8 plus 14 equal to 0, that is equal to 5 plus 5y minus 8y minus 3y minus 8 plus 14 plus 6 equal to 0। Minus plus ସବୁବେଳେ ମାଇନସ୍ ହେବ, ଫେଡ଼ାଣ ହେବ ଏବଂ ମାଇନସ୍ ଚିହ୍ନରେ ବଡ଼ର ଚିହ୍ନକୁ ଛାଡ଼ିଦେଲେ ସଂଖ୍ୟା ମଧ୍ୟରୁ ବଡ଼ ଯିଏ ତାର ଚିହ୍ନ ରହିବ। ତାହେଲେ 8 ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଆମର ମାଇନସ୍ ହେବ। 8 ମାଇନସ୍ 5 3। କେବଳ ସଂଖ୍ୟାକୁ ଦେଖିଲେ 8 ଆମର ବଡ଼ ହେଉଛି, ତାର ଚିହ୍ନ ମାଇନସ୍, ମାଇନସ୍ ରହିଲା। 14 plus 14 minus 8 minus ହେବ।
ଏବଂ ପ୍ଲସ୍ 6 ରହିଲା। That is equal to y equal to, ୱାଇକୁ ରଖି ସବୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପ୍ଲସ୍ 6 ମାଇନସ୍ 6 ହେଇଯିବ, ମାଇନସ୍ 3 ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ହେବ, ମାଇନସ୍ ମାଇନସ୍ କଟିଯିବ, 3 ଦୁଣେ 6। ତାହେଲେ ଆନ୍ସର୍ ଆମେ ପାଇଗଲେ y equal to 2, y equal to 2 ପାଇଗଲେ, ୱାଇର ମାନ ପାଇଗଲେ। ବର୍ତ୍ତମାନ ଷ୍ଟେପ୍ 4, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ପାଇବା। ସମୀକରଣ 1 ପ୍ରଥମେ ଲେଖିବା, 2x minus 5y plus 8 equal to 0. That is equal to 2x minus 5 into y ର ମୂଲ୍ୟ 2 plus 8 equal to 0. 2x 5 to 10 minus 10, 5 multiply 2 minus 10 plus 8 equal to 0. That is equal to ଆମର x ଦରକାର, x equal to minus 10 plus 8, ପାର୍ଶ୍ୱ ପରିବର୍ତ୍ତନ କରିଦେବା, plus 10 minus 8, 2 multiply ହେଇଛି, ଏପଟେ ଡିଭାଇଡ଼ ହେବ, equal to 10 minus 8, 2 divided by 2 କଟିଯିବ, ରହିବ ଆମର 1। ଏବେ x ଆମର ମିଳିଗଲା 1, x ଆମର 1, y 2। ଅତଏବ ନିର୍ଣ୍ଣୟ ସମାଧାନଟି x ଏବଂ y ର ମାନ ଆମେ ନିର୍ଣ୍ଣୟ କରିଛେ, equal to x1 y। ଦେଖନ୍ତୁ, ଚାରୋଟି ଷ୍ଟେପ୍ରେ ଆମେ ସମୀକରଣ ସମାଧାନ କରିଲେ। ଫାର୍ଷ୍ଟ ଷ୍ଟେପ୍ ସମୀକରଣ ଦୁଇଟି ଲେଖିଲେ। ସେକେଣ୍ଡ ଷ୍ଟେପ୍ ସମୀକରଣ 1କୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ଥାର୍ଡ଼ ଷ୍ଟେପ୍ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରି ୱାଇର ମାନ ପାଇଲେ ଏବଂ ଫୋର୍ଥ ଷ୍ଟେପ୍ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କରି ଆମେ ଏକ୍ସର ମାନ ପାଇଲେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।